Hey guys, welcome back to my vlog channel. ତ ଆଜି ଦେଖନ୍ତୁ, ଗୋଟେ ବହୁତ ବଡ଼ ଦିନ ଆମ ଘରେ। ତ ଭାଇ ହରିକା ଯାଉଛନ୍ତି ଆମ ଝିଅକୁ ଆଣିବା ପାଇଁ। ଆଗକୁ ଭିଡ଼ିଓ ଦେଖନ୍ତୁ, ଆମ ଘରକୁ କେଉଁ ଝିଅ ଆସୁଛି, ଝିଅ ଜ୍ୱାଇଁ କିଏ କିଏ ଆସୁଛନ୍ତି, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମନକୁ ବହୁତ ହି ଶାନ୍ତି ଲାଗିବ ଆଉ ବହୁତ ଭଲ ଲାଗିବ। ପ୍ଲିଜ୍।
ଆସିଗଲେ ଆମ ଝିଅ ଘରକୁ। ପ୍ରଭୁ ହରି ବୋଲ, ହରି ବୋଲ, ହରି ବୋଲ।
ଏରା କଣ ପକଉଛୁ ନା ମାନ ତଳେ?
ଏତେ ପାଣି କି ପୁରିଆ କଣ ଆବଶ୍ୟକ?
ପକା ଗୁଡା ତୁ ତା ଦେହରେ ପକା ନା, ପକାଟା।
ଏତେ ପାଣି କାହିଁ ପୁରିଲୁ? ମୁଖ ତମ ଦେଖାଯାଉନି, ଗାଧୋଇ ପାଧୋଇ ଦବନି ଟିକେ।
ହଁ ମ, ଡାଲମାରେ ଚଳିବନି କଣ ଅଛି?
ପୋକା ପୋକ ଅଛି।
ମାଉନ୍ଦି।
ମୋର ହେଦିନ ଝମ୍ପା ନଉ ନଉ ତ ଭାଇଆ ଚେପା କରିଦେଲା ଝମ୍ପା।
ମାଉନ୍ଦି ଠାକୁର କୁତିରେ।
ଆମର ନୀତି ପାଇଁ ସବୁ କଟାକଟି ଚାଲିଛି।
ସେ ତାଙ୍କର ସବୁବେଳେ ମନ ଦୁଃଖ, କେହି ଛୁଆ ଯୋଗଦାନ ଦଉନା, କେହି କିଛି କରିଦଉନା।
ଦେଖନ୍ତୁ। ଝୁଡ଼ୁଙ୍ଗ କାଟି ଶିଖିନି, ଖାଲିଟାରେ ବସିଛି, ଯାହା ଟିକେ କାଟୁଛି। ଆଉ ଚନ୍ଦନ ଚିତା ନଗେଇକି ପୁରା କାଟୁଛି।
ଘରେ ରହିଛ କରୁନା। ସନ୍ଧ୍ୟାବେଳେ ଟିକେ ଟିକେ ବସିକି କରୁନା ଘରେ ବଇଛ ସବୁ।
ଏ ଛୁଆ ସବୁ, ଏଇ ଛୁଆ ସବୁ।
କାମ ଯିଏ ଯାହା କରୁଛି। ମତେ ଗୋଟେ ଭଲଟେ।
ପକେଇ ଘରେ ଅଛି।
ସେ ସିଝିବନି, ସେମିତି ମୁଣ୍ଡି ଗୋଟା ଗୋଟା ରହିବ।
ଟମାଟୋ ନା? ହଁ, ଟମାଟୋ ମୁଣ୍ଡି କାଟିବେ।
ସୁକାନ୍ତ ଗୁଡ଼ି, କ'ଣ ହବ?
ତା ଗାଣ୍ଡି କାଟିଦେଲେ ଦି ପଟ ଯାକ ସାଇଜ ହବ।
ସୁକାନ୍ତ ଗୁଡ଼ି, ବ୍ଲଗ ହଉଛି।
ମତେ କିଛି କହିନା, ବ୍ଲଗ ହଉଛି, ବ୍ଲଗ।
କହିଦେନୁ ହାଏ।
ଭାତଟେ ହବ, ଆଉ କ'ଣଟେ ହବ ସୁକାନ୍ତ ଗୁଡ଼ି?
ହବ, ଡାଲିଟା ହବ।
ବାଡ଼ିଆ ଡାଲମା ହବ।
ବାଡ଼ିଆ ଡାଲମା, ହାଏ।
ଭାତଟେ।
କହିଦେନୁ।
ମନୁଆ।
ମନୁଆ ଭାଇ ଆମର ରୋଷିଆ। ମନୁଆ ଭାଇ, କୁହ କ'ଣ ହବ ଆଇଟମ୍?
ଭାତଟିଏ ହବ।
ଭାତଟେ ହବ।
ଡାଲମାଟିଏ ହବ।
ଡାଲମାଟେ ହବ।
ଚାଟଣିଟିଏ ହବ।
ହବ।
ଶାଗ ଭଜାଟିଏ ହବ।
ହବ।
ଗୀତା ଆଜି ପେଣ୍ଟ।
ଆମର ବା ବାଡ଼ିଆ ଡାଲମା।
ଆଉ ଓଉ ରାଇତା?
ନା, ଆମର ଆଉ ଖାଇନୁ ହେଲା। ଆଉ
ଦେଖୁଛ ନା ତାର ଇଏ?
ଆମ ଚାକରାଣୀ ସବୁ ଚାକରାଣୀ କାମ କରୁଛି, ଏ ବିଲାତି ଧୋଉଛି।
ହଁ, ଆଉ ଏଇଠି ସବୁଆଡେ।
ଆମର ବିଲାତି ଖଟା ପାଇଁ କଟାକଟି ଚାଲିଛି। ଦେଖନ୍ତୁ, ମୁଣ୍ଡି କାଟିବେ, ନହେଲେ ମୁଣ୍ଡି ସିଝିବନି, ବିଲାତି ଖଟା ଟେଷ୍ଟ ଲାଗିବନି। ଭାଇ ଆମର ଆଡ଼ଭାଇସ୍ ଦେଲେ, ମୁଣ୍ଡି କାଟିକି ପକେଇବ। ଆମର ସେପଟେ ଚାଲିଛି, ଗରମ ପାଣିରେ ପଡ଼ିଲା ଖଜୁରୀ କୋଳି।
ଗୋଟେ ଝାକାସ ଖଟା ତ ହବ ଆଉ।
ଝାକାସ ଖଟା।
ଝାକାସ ଖଟା।
ମନୁଆ ଭାଇ କରିବା ଆଉ ହବନି ନା। ମନୁଆ ଭାଇ ଡ୍ରାଇଭର, ଇଏ ହେଲ୍ପର। ଆଜି ରୋଷେଇଟା ହବ ବାଗେଇକି।
ତେଜପତ୍ର ଦେଲ ମା?
ହୁଁ।
ତାମ୍ମା ପ୍ରେମା ମଲ୍ଲିକାମ୍ମା।
ଏଟା କି ଗୀତ ଲୋ? ହାଁ।
ଏଟା ତେଲୁଗୁ, ତେଲୁଗୁ।
ପାଗୁଲୁ ଖାଉ।
ଗୌତମ୍ମା।
ତୁ ବା ସେଇଭଳିଆ ଫାଳେ ବୋଲୁ।
ଟୋଟାଲ ପାଏନା ଗାଣ୍ଡି ଫାଳେ ସବୁ ଓଲଟା।
ତୁ ବି ସେଇଭଳିଆ ଫାଳେ ବୋଲୁ।
ରାଧେ କ୍ରିଷ୍ଣା, ରାଧେ କ୍ରିଷ୍ଣା, ରାଧେ କ୍ରିଷ୍ଣା, ରାଧେ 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 ରାଧେ।
ଛୁଇଁଆଣ, ଛୁଇଁଆଣ, ଛୁଇଁଆଣ ପିଲା।
ହାଇ ଫ୍ରେଣ୍ଡସ୍ କହିଦେ।
ମୁଁ ଶାଗ କାଟି।
କ୍ୟାମେରାକୁ ଅନେଇକି।
ହାତ କିଏ ହଲିବ?
ଆଜି ଆମର ଭୋଜି ହଉଛି।
ଭୋଜି ହଉଛି, ଖାଇବାକୁ ଆସିବ। ଏ ଗଲା। ଖାଇବୁ ଆମେ କହିବୁ, ରଖିଛି ଆମେ ଦବୁ।
କହିବୁ ଆମେ ଖଜୁରୀ କୋଳି ଦେ।
ଏ ଅଦା କାଟିବ, ଅଦାକୁ କାଟିବ, ଅଦାକୁ ସେ ଅଦାଟାକୁ କାଟିବ। ତାକୁ ଏତେ ଜୋର ଛେଚୁଛୁ, କାଟିବ ନା? ଆଉ ଏତେ ଜୋର କାହିଁ ଛେଚୁଛୁ? ଧୀରେ ଧୀରେ ଛେଚ। ଅଦାରେ ବାଜୁଛି ନା?
ମତେ ମୁଁ କଣ କରିବି?
କିଛି କୁଆଡ଼ୁ କରିନଥିଲା, ଖାଲି ଆସିକି ଶାଗ କାଟୁଛି।
ଆଜି ବ୍ଲଗରେ ପକେଇବୁ ନା ଗୋଟେ, ମୁଁ ଠାକୁର ନେଇକି ଆଇନି, ସଉଦା ନେଇକି ଆଇନି, ଆଉ ସବୁ ନେଇକି ଆଇନି।
ନା, ମୁଁ ସେଇଟା କିଛି କରିନି। ତୋର ମୁଁ ସବୁ କାଟିକି ପକେଇବି। ହାତ କାଟି ସାରିଲୁଣୁ? କଞ୍ଚନ ହାତ କାଟିଥିଲା ନା କାଞ୍ଚନ?
ତୁ କହୁଛୁ ତବୁ, ତୁ କହୁଛୁ କଞ୍ଚନ, ଆଉ କୋଉଟା ତାହେଲେ ସିଲେକ୍ଟ?
ନା, ତବୁ ନାଇଁ।
କାଞ୍ଚନ ହାତ କାଟିଥିଲା।
ନାକ କାଟିଥିଲା।
କାଞ୍ଚନ ହାତ ଶାଗରେ ହାତ କାଟିକି ଖୁଆଇଥିଲା ସମସ୍ତଙ୍କୁ, ମିଠା ଲାଗିଥିଲା। ଚପଲ ପିନ୍ଧିକି ଶାଗ କାଟୁଛି। ଧନ୍ୟ ଧନ୍ୟ ତୁମ କାମ କାହାଣୀ।
ଆମେ ଧ୍ୟାନ ଦେଲୁ ନା, ଚେନ୍ ପିନ୍ଧିକି।
ରୋଷେଇ କରୁଛି।
ରୋଷିଆ ଆମର, କ୍ୱାଲିଟି ରୋଷିଆ।
ତା ଏ କଣ ଡେସ୍କ୍ରିପସନରେ ତା ନମ୍ବରଟା ପକେଇ ଦଉଛି।
ଆଉ କେତେବେଳେ ଡାଲମାରେ ପଡ଼ିବ ସେଇଟା?
ହେଇଗଲାଣି ପା।
ହୁଁ।
ଏଇ ମିନୁ ଭାଉଜ ରଖିଥିବ ତା ସାଙ୍ଗରେ। ଏଇ କଣ ଖେଳ ନହେଲେ ହବନି ଭଲ।
ଡାଲମା ଏବେ ଆମର ଫୁଟା ଚାଲିଛି, ବାସ୍।
ରୋଷେଇଆ 500 ଟଙ୍କା ନବ, ମଜୁରୀ 500 ଟଙ୍କା ନେବେ। ଏ କଥାଟା କହ, ଏ କଥାଟା ରଖ।
ହଁ।
ତାଙ୍କ ସ୍ତ୍ରୀ କହୁଛନ୍ତି ରୋଷେଇ ମଜୁରୀ ଦବ 500 ଟଙ୍କା।
ସ୍ୱାମୀ ରୋଷେଇ କରୁଛନ୍ତି, ସ୍ତ୍ରୀ ପଇସା ଯାଞ୍ଚ କରୁଛନ୍ତି।
ଡାଲମାଟା ପୁରା ଚାଙ୍ଗା ହେଇଛି।
ବଡ଼ ହେଲାଣି, କଣ ଜାଳ ଖାଇଲାଣି।
ବଡ ଗୋଟେ ଗାତ କରିଦେଲେ ସେତିକି ପାଣିଆ ହେଇଥିବ ନା?
ନା, ଡାଲମା ଠିକ ଠାକ ଅଛି।
ରୋଷେଇଆ କେମିତିଆ ନା ପାଣି
ଏଠି ଆମର ଫୁଲ ଗୁନ୍ଥା ଚାଲିଛି ଠାକୁରଙ୍କ ପାଇଁ। ଆମର ଅନ୍ନପୂର୍ଣ୍ଣା ଗୁନ୍ଥୁଛନ୍ତି ଦି ଜଣଙ୍କର ରାଧାକୃଷ୍ଣ ଦିଟା ମାଳ। ଏଟା ତାଙ୍କ ପୁରା ପାଇଯିବ ବୋଧେ ପାଦ ଯାଏ ନା?
ଓଜନ କେତେ ହବ ନା 10-12 କିଲୋ ଓଜନ କମ।
ଠାକୁରଙ୍କର।
ତାକୁ ଯୋଉ ଛୁଆ ଯିଏ ନ ଜାଣିଥିବ ଟେକିଦବ, ସେ ଗଳି ପଡ଼ିବ।
ହଁ।
ସେ ପିଟା ମୁଗୁର ଭଳିଆ ସେ ମୂର୍ତ୍ତି, ତାକୁ ଗୋଟେ ହାତରେ ଧରିବୁ, ଗୋଟିଏ ମୂର୍ତ୍ତି ଆଣି ତଳେ ଥିବ।
ଆଜିକାଲି ଏମିତିଆ ମୂର୍ତ୍ତି ମିଳିବନି।
ନା, ହାଲକା ସବୁ। ଆଜିକାଲି ଆଉ ମିଳିବନି।
ଇଏ କେତେ ବର୍ଷର ହେଲେଣି ଆଉ।
କେତେ 100 ବର୍ଷ କଣ ଆଗରୁ ସେ ଠାକୁର ତିଆରି ହେଇଛନ୍ତି, ଏବେ କଣ? ସେ ଜନ୍ଦଳ ବୁଢା ବୁଢା କେତେବେଳେ ଥିଲେ ସବୁ ସେ।
ଧୂପ ଲଗେଇ ଦିଅ।
ନୈବେଦ୍ୟಂ ସମର୍ପୟାମି। ଓಂ ଭୂ ଲକ୍ଷ୍ମୀନାଂ ସହ ବାସୁଦେବ ଅମୃତ ଭୋଜନ।
ଅରୁଆ ପ୍ରସାଦ ରେଡି, ଚାଉଳ ପଡ଼ି ସାରିଲାଣି, ଫୁଟିବ ଖାଲି ଆଉ।
ଆସନ୍ତୁ ଭାଇମାନେ, କିଏ ଖାଇବେ ପ୍ରସାଦ ଆଜି।
ହଁ। ହଁ, ଆସନ୍ତୁ, ଆସିକି ଖାଆନ୍ତୁ। ଥରେ ହାତ ରନ୍ଧା ଖାଆନ୍ତୁ, ତାପରେ ଦେଖନ୍ତୁ।
ଏ ନନାଙ୍କ, ମନୁ ନନାଙ୍କ ରୁଷିଆ।
ମନୁ ନନା।
ମନୁ ନନା କୋଉଠି?
ମନୁ ନନା ଦେଖ, ସୁନା ଚେନ ପକେଇ ରୋଷେଇ କରୁଛନ୍ତି।
ମନୁ ନନାଙ୍କ ମଠ କୋଉଠି?
ମନୁନାଙ୍କ ଘର ଟିକେ ଦେଖେଇ ଦିଅ।
ମନୁ ନନାଙ୍କ ଘର ଦେଖ, ଆଉ ପାଉନି କ୍ୟାମେରା।
ଏଇ ତା ବାଛୁରୀ ଦିଟା, ତା ସ୍ତ୍ରୀ କମ୍ପ୍ଲେନ କରୁଛି, ଆମ ମନୁ ନନାରେ କଣ କହୁଛ?
ଏଇ ତା ଦିଟା ଛୁଆ ବାହାରିଲେ।
ସ୍ତ୍ରୀ ପଇସା ଚାର୍ଜ କରୁଛନ୍ତି। ଆମର ସବୁ ସରିଲା, ଏଇ ସମସ୍ତେ ଖାଇଲେ। କେମିତି କଣ ହେଇଛି?
ମିସ୍ତ୍ରୀକି ଦେଖେଇ ଦିଅ, ଆଉ କହିବାକୁ ପଡ଼ିବନି।
ତୁ କଣ କହିଲା?
ତ ଲାଗୁନି ନନା, ରୋଷେଇ କରିଛ, କେମିତି କଣ ହେଇଛି?
ପୁରା ଏକ ନମ୍ବର ଖାଇବା ହେଇଛି ହେଲା। ଫାର୍ଷ୍ଟ କ୍ଲାସ୍ ଖାଇବା।
First class. ଏଇ ଛୁଆ ଛୁଆ ଛୁଆରେ, ଖାଇବାରେ ଏତେ ବ୍ୟସ୍ତ, ଏତେ ଟେଷ୍ଟ ହେଇଛି ଯେ ଛୁଆ ମୁଣ୍ଡ ଟେକୁନାହାନ୍ତି।
ଖାଇବା ଭଲ ହେଇଛି ବୋଲି।
ବାବୁଲୁ, କେତେ ଭଲ?
ବଢିଆ ହେଇଛି। ଆଙ୍ଗୁଳି ଦେଖା, ହାତ ଦେଖା, ଭଲ ହେଇଛି।
କ ମନୁ ନନା ଏକ ନମ୍ବର କ।
ଅନେକ।
ମନୁ ନନା ହେଇଗଲା।
ଜୋରେ କହ, ମନୁ ନନା ଏକ ନମ୍ବର।
ତାର ମନୁ ନନା ହେଇଗଲା।
Very good. ଏଠି ଆମର ନୂଆ ବୋହୂ ମାନେ ଖାଇବେ, ବଢ଼ା ହେଇଛି। ଆମ ଘରର ମଝିଆ ବୋହୂ ବାଢ଼ିବାରେ ଲାଗିଛନ୍ତି, ସାନ ବୋହୂ ବସିଛନ୍ତି। ଏଠି ଆମର ସବୁ ଭାଉଜମାନେ ଖାଉଛନ୍ତି, ଦେଖନ୍ତୁ। ହାଁ, ନା ଖାଇନି। କେତେବେଳେ ଖାଇନି? ହଁ, ଖାଇନି, ଖାଇଦେମି। ମୁଁ କହିଲି ଆଉ ନା କେହି ଆସିବେନି, ମୁଁ କହିଲି ଆଉ କିଏ ଖାଇବ କି କ'ଣ। ଭାତରୁ ଆନନ୍ଦ ହେଇଗଲେ ଭାଇ, ଦେଖାଯାଉ କ'ଣ ହଉଛି ଆଗକୁ। Hi friends. ଡାଲମା ବଢ଼ିଆ ହେଇଛି।
ନା, ଇଏ ଚାଉଳ ମତେ ମୋ ପାଇଁ ବିକ୍ରି।
ସବୁ ଭଲ ହେଇଛି ବା, କହୁଛନ୍ତି ନମ୍ବର 1।
ଏ ଶୁଖା ଝୁଡ଼ି ଭିତରେ ଶାଗ ଖରାପ।
ମନୁ ନନା ଠିକ ରୋଷେଇ କରିଛନ୍ତି। ଆଉ ଦେଖିବା ଅଛିଲୁ କଣ? ଦେଖିବା ଅଛିଲୁ?
କଣ?
ତତେ କାହିଁ ଦେଖିବେ?
କଣ ଲୋ ଧାନ?
ପଡ଼ିଗଲା ଲୋ, ବସିଥିଲା ଲୋ।
ପଡ଼ିଗଲେ ମୋ ଧାନ।
ମୁଁ କହିଲି କିଏ ଗୋଟେ ବସିଲା ଆଉ ତବଲା ଧରିକି।
ରହ ଟିକେ।
ଘଣ୍ଟା ବାଜିବ ତ।
ଏଇ ତ କାମ।
କାଇଁ?
ନା, ଯଦି କରିବ ଭକ୍ତିରେ, ବିନା ମୋବାଇଲରେ କର, ତାହେଲେ ଯାଇକି ମାନସିକ ଶାନ୍ତି ମିଳିବ।
ହଁ, ଭକ୍ତି।
ବିନା ମୋବାଇଲରେ ନାଚ ଗୀତ କର।
କଟିଯିବ ପର୍ଦା କାଟିଯିବ।
ତାହେଲେ ଯାଇକି ଶାନ୍ତି ମିଳିବ। ଚାଲ, ଦିଆସିଲି ପୂଜା ଆଣି ଦେଲୁ।
ଘଣ୍ଟା ଘଣ୍ଟା।
ତାଳରେ ଗାଇବ ଯେମିତି ମୁଁ ଗାଇବି ଯେମିତି, ସେଇ ତାଳରେ ବଜେଇବ ହେଲା।
ସ୍ପିଡ ବଜାନା, ଧୀରେ ଧୀରେ ବଜା।
ତୁ ଯୋଉ ତାଳରେ ଗାଏ ମୁଁ ବଜେଇ ପାରିବିନି।
କାହିଁକି ମୁଁ ଏତେ ଖରାପ ଗାଏ? ହରେ।